ଜୋରେ କହ। ଓମ୍ ଭୂର୍ଭୁବସ୍ୱ ଜୋରେ କହ। ତାପରେ
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଭେରି ଗୁଡ୍। ନମ କରିଦିଅ।
ହାଏ, ନମସ୍କାର ସମସ୍ତଙ୍କୁ। Welcome back to our channel. ତ ଏବେ ଟାଇମ୍ ହେଇଯାଇଛି, ସକାଳ 6ଟା ହେଇଯାଇଛି। ଯାଉଛି ଏବେ ଆଜି ସକାଳୁ ପୂଜାଟା ହେବ ଏଇଥିପାଇଁ ଯେ ସମସ୍ତେ ଜାଣିଥିବେ, ରଜ 3 ଦିନ ପରର ହେଉଛି, ଚତୁର୍ଥ ଦିନ ହେଉଛି ବସୁମତୀ ସ୍ନାନ। ତ ଆମର ଶିଳକୁ ରଖା ହେଇକି, ଯେଉଁ ଶିଳର ଯେଉଁ ପୁଅଟା ରଖା ହେଇକି ପୂଜା ହୁଏ ଆମର, ତ ସେଇଟା ସବୁବେଳେ ଶାଶୁ କରନ୍ତି। ତ ମୁଁ ଆଉ କେବେ ତ କରିନଥିଲି, ଏଇଟା ମୋ ଫାର୍ଷ୍ଟ ଟାଇମ୍। ନିହାତି ତ କରିବାକୁ ପଡ଼ିବ। ଆଉ ସେ ନାହାନ୍ତି ବୋଲି ଆଉ ସେ ଜିନିଷ ତ କରିହେବନି, କାରଣ ସବୁ ଜିନିଷ ଯେହେତୁ ଆମେ କରୁଛୁ, ସବୁ ପୂଜା, ତ ଏଇଟା ଆଉ ରଜଟା ମାନିଲୁ, ରଜଟା ସେଲିବ୍ରେସନ୍ କଲୁ, ତ ତାର ଲାଷ୍ଟ ଦିନଟା ବସୁମତୀ ସ୍ନାନ ଆଉ କେମିତି କରିବୁନି? ତ ଯାହା ଯେମିତି ମୋତେ ଆସୁଛି, ଯେମିତି ଦେଖିଛି, ମୁଁ ତ କେବେ ବି କରିନଥିଲି, ସବୁବେଳେ ତ ଶାଶୁ କରିଦିଅନ୍ତି ବା ଗାଁରେ ହୁଏ। ଆଉ ଏତେ ମୁଁ ସେମିତି ଏତେ ଖାମଖିଆଲି କରେ, ହଁ କରିଦେଉଛନ୍ତି ତ ମୁଁ ଆଉ କ'ଣ କରିବି। କିନ୍ତୁ ଯେତେବେଳେ ମୋ ଟାଇମ୍ ଆସିଲା, ମୋତେ ତ ନିଶ୍ଚିନ୍ତ କରିବାକୁ ପଡ଼ିବ। ତ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ଯାଉଛି ପୂଜା ଟିକେ କରିଦେବି। ଦେବାଶିଷ ତାଙ୍କୁ ଚାଲିବାକୁ ପଳେଇଛନ୍ତି, ନମନ ତାର ଶୋଇଛି। ତ ଏଇ ହିସାବରେ ଯାଉଛି ଫଟାଫଟ ପୂଜା କରିଦେବି। ଆଉ କାଲି ରାତିରୁ ହିଁ ମୁଁ ଶିଳକୁ ଭଲରେ ଧୁଆ ଧୁଇ କରିକି ପୁରା ମାନେ ପରିଷ୍କାର କରି ରଖିଦେଇଛି। ଆଜି ହଳଦୀ ପାଣିରେ ଗାଧେଇବି। ଯାହା ଯେତିକି ମୋତେ ଆସେ, ମୁଁ ତ କିଛି ପ୍ରପର୍ ୱେରେ ଜାଣିନି, ଯାହା ଯେତିକି ଦେଖିଛି ତ ସେଇ ହିସାବରେ କରିବି ମୁଁ। ଏଇଠି ମୁଁ ବାଲକୋନିରେ କାଲି ପୁରା ବସିକି ରାତିରେ ପୁରା ଧୁଆ ଧୁଇ କରିକି ଏମିତି ଡେରିକି ରଖିଦେଇଛି। ଏବେ ଯାଉଛି ସବୁ ପୂଜା କରିବାର ସବୁତକ ଜିନିଷ ନେଇ ଆସିବି ଉପର ଘରୁ, ଯାହା ଲାଗିବ, ହଳଦୀ ଫଳଦୀ, ଯାହା ଫୁଲ ଚନ୍ଦନ ସବୁ, ଧୂପ ଦୀପ ଲାଗିବ ଆମର। ବାକି କିନ୍ତୁ ଘଣ୍ଟି ବାଜିବନି। କ'ଣ ପାଇଁ ନା ଆମର ଠାକୁର ଅଣସର ଘରେ ରହିଲେ ସେଇ ଯେଉଁ 15 ଦିନ ଆମେ କୌଣସି ଶଙ୍ଖ ବା କୌଣସି ବାଦ୍ୟ ବଜେଇବୁନି ଠାକୁରଙ୍କ ପାଇଁ। ଶଙ୍ଖ ଆଉ ଘଣ୍ଟି ବା ଘଣ୍ଟ ଏସବୁ କିଛି ଆମର ସେଇ 15 ଦିନ ବିଲକୁଲ ବି ବାଜିବନି। ତ ଚାଲନ୍ତୁ ସେମିତି ପୂଜା କରିବା ବିନା ଘଣ୍ଟ ଆଉ ଇଏରେ। ମୋତେ ତ କିଛି ଆସେନି, ବା ଯେଉଁଠି କିଛି ଭୁଲ ଭାଲ ମୁଁ କରୁଥିବି ତ କିଛି କେହି ମାଇଣ୍ଡ କରିବେନି, କାରଣ ଏଇଟା ମୋ ଫାର୍ଷ୍ଟ ଟାଇମ୍ ଆଉ ମୁଁ କିଛି ଜାଣିନି। କେହି ବି ନାହାନ୍ତି ଯେ ହଁ ଏମିତି କର ସେମିତି କର କହିବା ପାଇଁ। ଆଉ ନିଶ୍ଚିନ୍ତ କରିବାକୁ ପଡ଼ିବ। ଏମିତି ନୁହଁ ଯେ ମୁଁ ସବୁ ଜିନିଷ ଏଇଠି କରୁଛି ଆଉ ଗୋଟେ ପୂଜାଟାକୁ ମୁଁ ଏଇଠି ମାନେ ବନ୍ଦ କରିଦେବି, ନା ମୋତେ ଆସୁନି କହିକି। ଯାହା ଯେମିତି ଆସୁଛି ମୁଁ କରିବି। ହଁ, ଆଉ ଗୋଟେ କଥା କହିବି କି ମୁଁ ଯେହେତୁ ମୁଁ ଗାଁରେ ଟିକେ ଥିଲି 2 ଦିନ, ତ ଭିଡ଼ିଓଟା ଟିକେ ମାନେ ଅପଲୋଡ଼ କରିବା ପାଇଁ ମୋର ପ୍ରୋବ୍ଲେମ୍ ହେଲା। ନେଟ୍ର ପୁରା ପୁରା ହିଁ କଣ୍ଡିସନ୍ ଖରାପ ଥିଲା। ତାପରେ କାଲି ବି ସେମିତି ଭିଡ଼ିଓ ଯାହା ଯେମିତି ଦିନମାନ ହେଲା, ସିଏ ବି କ'ଣ ହେଲା କେଜାଣି, ୱାଇଫାଇ ବି ତ ଠିକ୍ ଥିଲା, କ'ଣ କେଜାଣି ମୁଁ କିଛି ବୁଝିପାରିଲିନି, ସେ ସେମିତି ଇସ୍ୟୁ ହେଲା। କିନ୍ତୁ ଆଜି ପୁରା ମୋ 2 ଦିନ ଏମିତି ପୁରା ବହୁତ ହଇରାଣ ହେଲା। ଆଉ ଗାଁରେ ଆଉ ଯାହା ଟିକେ ଗାଁଟା ଟିକେ ସୁଟିଂ କରିଥିଲି, ମାନେ ଆମ ଘରଟା କେମିତି କ'ଣ ମନ୍ଦିର, ସେଇଟା ବି ଭଲରେ ଟିକେ ଅପଲୋଡ଼ ହେଇପାରିଲାନି, କାରଣ ଏମିତିରେ ତ 18 ମିନିଟ୍ ହେଇଗଲା, ଆଉ ସିଏ ଆଉ 10-15 ମିନିଟ୍ର ଥିଲା, ସେଥିଲାଗି ମୁଁ ଆଉ କଲିନି। ତ ରଥଯାତ୍ରାକୁ ଯେତେବେଳେ ଯିବି କି ସେଇଟା ଭଲରେ ମୁଁ ମାନେ ଭଲରେ ସୁଟିଂ କରିକି କରିବି। ଏହା ହେଉଛି ଯେତେବେଳେ ମୁଁ ଅପଲୋଡ଼ କରୁଛି ନେଟ୍ଟା ହେଉନି ରାତିରେ, ତ ସମସ୍ତେ ଜାଣିଛନ୍ତି ଗାଁରେ ଟିକେ ନେଟ୍ର ପ୍ରୋବ୍ଲେମ୍ ଥାଏ। ତ ଚାଲନ୍ତୁ, ଯାହା ଯେମିତି ତ ହେଇସାରିଛି, ଆପଟୁ ମୁଁ ଯେମିତି ଆଜ୍ ୟୁଜୁଆଲ୍ ଡେଲି ରୁଟିନ୍ ଅପଲୋଡ଼ କରୁଥିଲି ସେମିତି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ସମସ୍ତେ ଦେଖିବେ। ଚାଲନ୍ତୁ ମୁଁ ପୂଜାଟା ଷ୍ଟାର୍ଟ କରିଦିଏ। ଆଜିର ଦିନଟା କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ ମୋ ସହିତ ଜଏନ୍ ହେଇଯାଆନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନା। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଦେଖି ସାରିଲା ପରେ ଲାଇକ୍ ବଟନ୍ଟା ଡେଫିନେଟଲି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି କି ମୋ ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି ତାଙ୍କୁ କିଛି ନା କିଛି ପସନ୍ଦ ଆସୁଛି। ବା ଡିସଲାଇକ୍ର ବି ବଟନ୍ ଅଛି, ଯଦି ଆପଣଙ୍କୁ ଖରାପ ଲାଗୁଛି ତାହେଲେ ଡିସଲାଇକ୍ ବି କରିପାରିବେ। ସୋ ଚାଲନ୍ତୁ ଆଜି ଦିନମାନଟା ସିଡ୍ୟୁଲ୍ ଆରମ୍ଭ କରିବା। ଏବେ ଆରମ୍ଭ ହେବ, ଆଗେ ହଳଦୀ ପାଣିରେ ଟିକେ ଗାଧେଇବି। ଏଇଟା ଏଇ ପାଣିରେ ମିଶାଇଦେବି। ଦେଖନ୍ତୁ, ହଳଦୀ ଲଗାଉଛି।
ଚନ୍ଦନ ଲଗାହବ। ତାପରେ ସିନ୍ଦୁର। ସମସ୍ତଙ୍କର ପୂଜା ବି ହେଉଛି ଏଇଠି। ଭୋଗ ଲାଗିବ। ପୂଜା ସରିଗଲା, ଏବେ ମୁଁ ଦେଖାଉଛି। ଦେଖ, ଏଠି ପୁରା ମାନେ ପୁରା ସିନ୍ଦୁର ଚନ୍ଦନ ଫନ୍ଦନ ଲଗେଇକି ପୁରା ଇଏ କରିଛି। ତ ଦେଖନ୍ତୁ, ମୋ ପୂଜା କମ୍ପ୍ଲିଟ୍। ମୋତେ ଯାହା ଯେମିତି ଆସେ ମୁଁ କରିଛି। ଏଗୁଡ଼ା ସବୁ ହଳଦୀ ପାଣି ଆଉ ଚନ୍ଦନରେ ଏଇଟାକୁ ଧୋଇ ଦେଇଥିଲି। ଭୋଗ ଏଠି ରଖିଛି, ଫୁଲ ଉପରକୁ ନେଇକି ଯିବି, ପୂଜା କରିବି। ହେଇଛି ଟିକେ ଝୁଣା। କାଲି ଆକ୍ଚୁଆଲି ବାଲକୋନିଟା ପୁରା ଧୋଇକି ପୁରା ସଫା କରିଦେଲି, ଏବେ ହଳଦୀ ପାଣି ପଡ଼ିକି ଟିକେ ଏମିତି ହେଇଯାଇଛି। ତ ପୂଜା ତ କମ୍ପ୍ଲିଟ୍ କରିଦେଲି। ଯାହା ଯେମିତି ମୋତେ ଆସିଲା ସେମିତି ସେମିତି କରିଦେଲି। କାରଣ ନିଜ ଯେତେ ଆମେ ଆଗକୁ ବଢ଼ିଯାଉ ବା ଯେତେ ମଡ଼ର୍ଣ୍ଣ ହେଇଯାଉ, ଯେତେ କ'ଣ ସମୟ ସହିତ ନିଜକୁ ଚେଞ୍ଜ କରିଦେଉ, କିନ୍ତୁ ନିଜ ମାନେ ପରମ୍ପରା ଯେଉଁଟା ଆମ ସଂସ୍କୃତି, ସେଇଟା ମୁଁ ଛାଡ଼ିପାରିବିନି। ମୁଁ କହିବି ମୁଁ ଛାଡ଼ିପାରିବି। ମୋତେ ହଁ ପ୍ରପର୍ ୱେରେ ନ ଆସୁ, କିନ୍ତୁ ଯେମିତି ସେମିତି ବି ହଉ ମୁଁ କରିବି। ଏମିତି ନୁହଁ ଯେ ମୋତେ ଆସେନି ଆଉ ମୁଁ ଛାଡ଼ିଦେବି, ନୁହଁ। ମୋତେ ଯାହା ଯେମିତି ଆସେ, କାରଣ ହୁଏତ ଆଗରୁ ଶାଶୁ ଥିଲାବେଳେ କି ମମି ଯେତେବେଳେ କରୁଥିଲେ କି ଆମ ଗାଁରେ ଯେତେବେଳେ ହେଉଥିଲା, ହୁଏତ ସେତେବେଳେ ଦେଖିଥିଲେ ଆଉ ଟିକେ ବେଟର୍ ୱେରେ କରିପାରିଥାନ୍ତି ସବୁ ଜିନିଷ। ଯେମିତିକି ପିଠାପଣା ହଉ, ମୋତେ ଏତେ ଭଲରେ ଆସେନି, ମୋତେ ବିଲକୁଲ ବି ଆସେନି, ଆସେନି କହିଲେ ଚଳେ। ତ ଏଥର ଗାଁକୁ ଗଲୁ ରଜରେ ପିଠା, କାରଣ ଗାଁରେ ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଚାଲିଥିଲା, ବହୁତ କାମ, ବହୁତ କାମ ଆମର। ତ ସେଇଥିଲାଗି ଆଉ ମାନେ ପିଠା ଫିଠା କିଛି ହେଇପାରିଲାନି। ତାପରେ ଏପଟେ ଆସିଲା ମୋ ମମି ପଳେଇଛନ୍ତି ମାମୁଁ ଘରକୁ, ଆଉ ଗୋଟେ କାମରେ ତାଙ୍କ ମାଉସୀ ଚାଲିଯାଇଛନ୍ତି, ତ ସେଠିକି ମମି ପଳେଇଛନ୍ତି, ତ ସେଠୁ ବି ଆଉ ପିଠା ନାହିଁ, ଗାଁରୁ ପିଠା ନାହିଁ, ତ ଏଠୁ ମୋତେ ବିଲକୁଲ ବି ପିଠା ଆସେନି। ତ ଏଥର ରଜଟା ଆଉ ପିଠା ଫିଠା ଏତେ ହେଲାନି। ଯାହା ହଁ, କିନ୍ତୁ ଫାଷ୍ଟ ରଜ ଦିନ ଆମର ଏଇଠି ଘର ପାଖରେ ପଡ଼ୋଶୀ ଜଣେ ଅଛନ୍ତି କୁନା ଭାଇ, ତ ତାଙ୍କ ଫାଷ୍ଟ ରଜରେ ଆମେ ଯେତେ ଦେବସ୍ନାନ ପୂର୍ଣ୍ଣିମା ଦିନ ଯେଉଁ ଯାଉଥିଲୁ ଗାଁକୁ, ସେଇଦିନ ସେ ଫାଷ୍ଟ ରଜ ଥିଲା, ସେଇଦିନ ସେ କିନ୍ତୁ ବଢ଼ିଆ ପିଠା, ପୋଡ଼ ପିଠା ବନେଇକି ଆଣିକି ଦେଇଥିଲେ, ମାନେ ବହୁତ ଟେଷ୍ଟି ଥିଲା। ସେଇ ପିଠା ଖାଇଥିଲୁ। ଆଉ ତାପରେ ଆଉ କିଛି ନାହିଁ। ମୁଁ ଭାବିଲି ତ ଗାଁରେ ହେବ, କିନ୍ତୁ ଗାଁରେ ଏତେ ମାନେ କାମ ଯେ ରୋଷେଇ ବାସ ଖିଆ ପିଆ ଏତେ ଯେ ଆଉ ସମସ୍ତେ, ମୁଁ ଆଉ କାହାକୁ କିଛି କହିପାରିଲିନି। କହିଥିଲେ ହୁଏତ ସମସ୍ତେ କହିଥାନ୍ତେ ହଁ କହିଛି ମାନେ କରିକି ଦେବେ, କିନ୍ତୁ ଆଉ ମୁଁ କହିଲିନି। ଆଉ ଯେହେତୁ ମୋତେ ଆସେନି ନା ନଡ଼ିଆ କୋରି ଆସେ, କ'ଣ ଆସେ, ହୁଏତ ସବୁ ଶିଖିଥିଲେ ହେଇଥାନ୍ତା। ପିଠାଟା ଟିକେ ଝିଟକୁଟିଆ କାମ, ଟିକେ ସମୟ ନେଲେ ହେବ, କିନ୍ତୁ ନମନ କଥା ତ ଜାଣିଛନ୍ତି, ଏବେ ସେ ଶୋଇଛି ବୋଲି ମୁଁ ପୂଜା କଲି। ଆଉ କାଲିଠୁ ସବୁ ମୁଁ କହିଲି ତୁମେ ନୂଆ ପ୍ୟାକେଟ୍ ହଳଦୀ ନେଇ ଆସିବ, ଆଉ କାରଣ ଠାକୁରଙ୍କ ପାଖରେ ଯେଉଁଟା ଅଛି ସେଇଟା ପୁଣି ଥରେ ନେଇ ଆସିବ, ତଳକୁ ଆଣିଦେବ ମାନେ ପୁଣି ଭୁଲିଯିବ, ପୁଣି ତଳେ ରହିଯିବ ନା, ତମେ ପୁରା ନୂଆ ନୂଆ ସବୁ ନେଇକି ଆସିବ। ତ ସିନ୍ଦୁର ଚନ୍ଦନ ସବୁ ନେଇକି ଆସିଲି, ଯାହା ଯେମିତି ମୋତେ ଆସିଲା ମୋର ଜାଣିଲି ଯେ ହଁ ବସୁମତୀ ସ୍ନାନ ମୁଁ କଲି। କାରଣ ଯଦି ଛୋଟବେଳେ ମାମୁଁ ଘରକୁ କି ଆମ ଘରକୁ ଗାଁକୁ ଯେତେବେଳେ ଯାଉ, ମାଇଁମାନେ ଆଈମାନେ ବସିକି ଅଗଣାରେ ବସିକି, ନହେଲେ ସେଇ ଘର ଆଗରେ ଏମିତି ଶିଳକୁ ରଖିକି ଭଲରେ ସେମାନେ ଆହୁରି ବହୁତ ଭଲରେ କରନ୍ତି, କାରଣ ହଳଦୀରେ ପୁରା ମୁହଁକୁ ପୁରା ଏମିତି ମୋଟାଳିଆ କରିବେ, କଉଡ଼ିରେ ଆଖି କରିବେ, ଆଉ ବହୁତ ସୁନ୍ଦର ଲାଗେ। ମୁଁ କି ଭାବିନଥିଲି ଯେ ଏଇଟା ମୁଁ କରିବି, କାରଣ ହଁ ତ ବଡ଼ ଲୋକମାନେ କରୁଛନ୍ତି, ହେ ମମିମାନେ କରନ୍ତି, ଶାଶୁମାନେ କରିବେ। ତ ଦେଖନ୍ତୁ ପରିସ୍ଥିତି ଏମିତି ଆସିଲା, କିଛି ନ ଜାଣିକି ବି ମୋତେ କରିବାକୁ ପଡ଼ିଲା, ଯାହା ଯେମିତି ହଉ କରିକି କାମ ଚଳେଇବାକୁ ପଡ଼ିଲା। ତ ପରିସ୍ଥିତି ଆଗରେ ପୁଣି କହିବି, ପରିସ୍ଥିତି ଆଗରେ ସମସ୍ତେ ଦାସ। କାରଣ ମୁଁ ଯେଉଁ ଭଳିଆ ଅଳସୁଆ ପିଲା, ହଁ ମ ଏଇ ତ କିଏ କରୁଛି, ସେଇଭଳିଆ ପିଲା ଯଦି କରିପାରିଲା ତାହେଲେ ଆଜ୍ଞା ସମସ୍ତେ କରିପାରିବେ। ସେ ଚାଲନ୍ତୁ, ସକାଳୁ ସକାଳୁ ତ ପୂଜାରୁ ଆରମ୍ଭ ହେଇଗଲା। ଆଶା କରୁଛି କି ଆଜିର ଦିନଟା ସମସ୍ତଙ୍କର ପୂଜାରୁ ହିଁ ଆଉ ଏଇଭଳିଆ କି ଆଉଠୁ ଆହୁରି ଭଲରେ ପୂଜାରୁ ଆରମ୍ଭ ହେଇଥିବ। ତ ଚାଲନ୍ତୁ ଟିକେ ଚାହା ଫା କରିକି ପିଇଦେବା, କାରଣ ସକାଳୁ ଯଦି ଚାହାଟା ନହେଲା ମୋର ବିଲକୁଲ ବି ଗାଡ଼ି ଚାଲିବନି। ଚାହା ଆଉ ବିସ୍କୁଟ୍ ଦୁଇଟାରେ ଆମର ବହି ଆରମ୍ଭ ହେଇଯିବ। ଯାଉଛି ହଁ, ଏଠି ପୂଜା କରିକି ପୁଣି ଯେଉଁ ଉପରକୁ ଠାକୁର ଘର ପୂଜା ହେଇନି, ପୁଣି ସେଠି ପୂଜା କରିକି ଆସିକି ନମନଟା ଶୋଇଛି, କେହି ନାହାନ୍ତି, ସେଥିଲାଗି ମୁଁ ଯାଇପାରୁନି। ଦେବାଶିଷ ଯଦି ଆସିବେ ତାହେଲେ ମୁଁ ପୂଜା କରିବାକୁ ଯିବି, ମାନେ ବସିଥିବି ତା ପାଖରେ। ସୋ ଚାଲନ୍ତୁ, ଆଜିର ଦିନମାନ କେମିତି କ'ଣ ଆରମ୍ଭ ହେଉଛି, କେମିତି କ'ଣ ବିତୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟାକୁ ଭଲ ଲାଗିଥିବ ତାହେଲେ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ। ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଟିକେ ବସିଛି ନମନକୁ ପଢ଼େଇବି ବୋଲି। କେତେ ଦିନ ହେଲାଣି ଟିକେ ଦେଖିନି, କାରଣ ଆଣେ ଖାତା ପେନ୍ ଆଣେ ବା ସିଲଟ ଖଡ଼ି ଯେଉଁଟା ବି ତା ପାଇଁ କିଣିଛି ଆଣିବି, କିନ୍ତୁ ସେଇଟା ଧରିବ, ତା ମନ ଇଚ୍ଛା ଯାହା କରିବା କଥା କରିବ, ମୋ କଥା ଶୁଣେନି। ଏଇଟା ପୋଛିଦେବି। ତ ଏବେ ଟିକେ ବସିଛି ତାକୁ ପଢ଼େଇବି ବୋଲି, ଟିକେ ଲେଖେଇବି, ମନ ଅଛି ନା ନାହିଁ ଦେଖିବା। ସ୍କୁଲ ଯେହେତୁ ଛୁଟି ଅଛି, ତ ତାର ତ ବଦମାସି ସମସ୍ତେ ଜାଣିଥିବେ କେଉଁ ରେଞ୍ଜର ସେ ବଦମାସି କରେ। ଆଉ ସୋ ଚାଲନ୍ତୁ ତାକୁ ଟିକେ ପଢ଼ିବା, ଦେଖିବା ସେ ପଢ଼ୁଛି ନା ନାହିଁ, ମୋ କଥା ଶୁଣୁଛି ନା ନାହିଁ, ନା ସିଏ ପଢ଼ୁଛି କି ମୁଁ ପଢ଼ୁଛି। ଚାଲନ୍ତୁ ମୋ ସହିତ ଦେଖିବା। ଭିଡ଼ିଓଟା କ'ଣ ହେଇଛି ନା, ସକାଳେ ମୁଁ କରିଥିଲି, ତାପରେ ଆଉ କରିପାରିନଥିଲି। କରିପାରିନଥିଲି କ'ଣ ଆଉ ସେମିତି କିଛି ନାହିଁ, ଖାଇକି ବାସ୍ ନର୍ମାଲ୍ ଏମିତି ଶୋଇପଡ଼ୁଥିଲୁ, ଦ୍ୱାରା କିଛି ଇଣ୍ଟରେଷ୍ଟିଂ ନଥିଲା, ତ କ'ଣ ବି ବ୍ଲଗ୍ ବନେଇଥାନ୍ତି। ତାପରେ ଇଭିନିଂରେ ଭାବିଲି ନମନକୁ ଟିକେ ପଢ଼େଇବି, କାଳେ ଯଦି ପଢ଼ିବ ଲେଖିବ, ଜାଣିବେ ଯେ ନମନଟା ଲେଖୁଛି ପଢ଼ୁଛି, ସେଇ ହୋପ୍ରେ ମୁଁ ଭିଡ଼ିଓଟା ଆରମ୍ଭ କଲି, ଦେଖିବା କ'ଣ ହେଉଛି। ଆଉ ସୋ ଚାଲନ୍ତୁ, ନମନ ପାଠପଢ଼ା ମୋ ସହିତ ଏନ୍ଜୟ କରନ୍ତୁ। ଲେଖେ। Very good. ଏ ବି ଲେଖ।
ବି।
ଇଏ କ'ଣ ହେଲା? ଓଲଟା କାହିଁକି ଲେଖିଲୁ? ଏଇପଟୁଆ ଗୋଲ ବୁଲିବ ଏମିତି ଆଉ ଏମିତି। ମତେ ଦିଅ, ମୁଁ ଶିଖେଇଦେବି।
কোন কোন ଏଇଟା କୋନ?
ବି ଏ ସୁନ୍ଦର ଏଇଟା ଲେଖିଦେଇଛୁ ଲୋ। ବି ସି ଲେଖ। ବଡ଼ ଏ ଲେଖିଲେ ଦେଖ, ବିଗ୍ ଏ।
ଦେଖ।
ହଁ, ଭେରି ଗୁଡ୍। ବଡ଼ ବି ଲେଖ, ବିଗ୍ ବି ଲେଖ, ବିଗ୍ ବି। ହଁ, ବାସ୍ ବାସ୍, ସେତିକି ଥାଉ, ସେତିକି ଥାଉ, ଏତେ ବି। ହଁ, ଭେରି ଗୁଡ୍। ସେମିତି ନାହିଁ ବାବା, ଏଇଟା ତ ଏ ହେଇଗଲା। ବି ହେଲେ ଏମିତି ହବ ଆଉ ଏ ଏମିତି ହବ, ଦୁଇଟା ଗୋଲ ବୁଲିବ।
ଏମି ବୋଧେ ଏମି।
ନା, ଖାଲି ଏ ଲେଖିଲେ କ'ଣ ହବ? ହଁ, ଆଚ୍ଛା, ତ ତମର ଗୋଟେ ମୋର ଗୋଟେ ଦିଅ। ହୁଁ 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 ଏଇଟା କ'ଣ ହେଲା?
ଏ।
ଏ ବେବି, ତୁ ସବୁ ପୋଛି ଦେ ଆଗେ। Very good. ଏଇଟା ୱାଇପ୍ସରେ ପୋଛାଉଛି। ସିଲଟ ଖଡ଼ିଟା ଆକ୍ଚୁଆଲି ବେଷ୍ଟ, କାରଣ ଖାତା ପେନ୍ ଆଣିକି ଏଇଭଳିଆ, ଏଇଟା ତ ଏମିତି ଗାର ଗାର ପକା ଅଛି, ଏମିତି ପ୍ଲେନ୍ ଖାତା ବୋଧେ ତିନିଟା ଗଲାଣି, କେବଳ ଏ ବି ସି ଲେଖାରେ ତିନିଟା ଗଲାଣି, ଅଧା ଚିରା ଚିରା ଗଲାଣି। ତେଣୁ ତାଠୁ ବେଷ୍ଟ ଏମିତି। ଧର, ଏଇଟା ଶୁଖିଯାଉ ବାବା। ଲେଖ, ଏ ଲେଖ ଗୋଟେ ବିଗ୍ ଏ। ଏଇଟା ହେଲାନି, ଆଉ ଥରେ ପୋଛିକି ଲେଖ। ହୁଁ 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 ସୁନା ବେବି, ଲେଖିତ। ହଁ, ଏ ଲେଖିତ, ବିଗ୍ ବାଲା ଏ। ସେତିକି ଥାଉ, ଏଟା ପୁରା ଷ୍ଟ୍ରେଟ୍ ହେଇଛି ପୁରା, ଆଉ କେତେ ଷ୍ଟ୍ରେଟ୍ ହବ? ହୁଁ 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 ଏ, ଭେରି ଗୁଡ୍। ବି ଲେଖ, ବି ଲେଖ, ବି ବି ବି। ସେତିକି ଥାଉ ବାବା, ସୁନ୍ଦର ତ ହେଇଛି, କାହିଁ ପୋଛିବୁ? ବି ଲେଖ। B, B, B for bat. ସେ ଓଲଟା କ'ଣ ଲେଖୁଛୁ? କି ହସ ଏଇଟା? ଦେଖ, ବି ମୁଁ ଲେଖିଦେଉଛି, ମାମା ବି ଲେଖିଦେବ, ଦିଅ। ଲେଖ। ନାଇଁ, ତମେ ବି ଲେଖ, ଏ ବହୁତ ହେଇଗଲା। ନମନ, ନମନ, ବି ଲେଖେ।
ବି।
ଏଇଟା ତ ଏ ହେଇଗଲା।
ଏ ବି।
ଏଇଟା ଏ ବି। ତମେ ଏଇଠି ବି ଆଉ ଗୋଟେ ମାମା ଭଳିଆ ଦେଖିକି ଲେଖ। ଏଇଭଳିଆ ଆଉ ତା ନାଟକ ଏଇଭଳିଆ। ଏଇଠୁ ଜେଡ୍ ପର୍ଯ୍ୟନ୍ତ ସେ କେମିତି ଲେଖିବ, ମୋତେ ବହୁତ ଚିନ୍ତା ହେଇଗଲାଣି।
ମୋତେ ବହୁତ ଚିନ୍ତା ହେଇଗଲାଣି।
ତମକୁ କାହିଁ ଚିନ୍ତା ହେଉଛି କି? ହଁ,
ଏଇଟା ପୁରା ସୁନ୍ଦର ସେ ଲେଖିଦେଉଛି ନା, ମାନେ ବି ବି ଲେଖେ ବାବା। 2-4 ଦିନ ଯେଉଁ ଗ୍ୟାପ୍ ହେଲା, ଗାଁକୁ ଗଲି ଆସିଲୁ, ସରିଗଲା, ବିଟା ସରିଗଲା, ଓଲଟା ଲେଖା ହେଲା। ତା ବି ପୁଣି ଖାଲି ଏଇଟା କିନ୍ତୁ ପୁରା ଚାଲିଛି ପୁରା ଏକଦମ ସେ।
କେମିତି?
ନା ମାନେ ଓମ୍ ଭୂର୍ଭୁବସ୍ୱ କହିଦେଲୁ।
ହେଇଗଲାନି।
ଟିକେ ଓମ୍ ଭୂର୍ଭୁବସ୍ୱ କହିଦେଲ। ଓମ୍ ଭୂର୍ଭୁବସ୍ୱ କହିଦେଲ।
ନାଇଁ।
କାଲି କେମିତି ଗାଡ଼ିରେ ବସିଲା ବେଳେ କହୁଥିଲୁ, କହିଦେ ବାବା।
କେ ଦାମୋଦରମ ନାମ ନାରାୟଣ ମନ୍ଦରମ।
ରାମ ନାରାୟଣମ।
ଜାନକୀ ବଲ୍ଲଭମ।
ତାପରେ କୋନ
ଭଗବାନ
कौन कहते हैं भगवान आते नहीं?
ଏଇଟା କଣ? ଏଇଟା କୋଉ ପେନ୍ ଆଣିଛି?
କୋନ? ଏଟା ଖଡ଼ି, ଖଡ଼ି ଏଟା ସ୍ଲେଟ୍, ଏଟା ଖଡ଼ି।
ଏଟା କୋଉ ଖଡ଼ି?
ଖଡ଼ି ମାନେ ଖଡ଼ି। ତମେ ଆଉ କ'ଣ ପଢ଼ିବନି କି କେବେ? ପାଠ ପଢ଼ିବନି କି? ଆଉ ଗୋଟେ ରାଇମ୍ସ ଗାଇ ଦଉନ। ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଗାଇଦେଲ ଦେଖିଆ।
Twinkle, twinkle, little star, how I wonder what you star. Up above the heart of I got diamond in the sky.
Clap, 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 clap. ଆଉ କ'ଣ, ଆଉ କ'ଣ?
Tatapi galattala pabapa dattala pala palam bilam pita galengal malikam naman naman namina palamanta pakalatin tanda batu tiba alala tiba niliganta kantate.
Nilakantha Gangadhar.
Nilakantha kantate आए जाम त्याले
विशाल मृग है नैना। ତାପରେ?
ତାଏ ମାତେ ପାପା ବିଲାଦେ।
ଚନ୍ଦ୍ର ବିରାଜେ।
ରାନେ ବାପା ବିଲାଦେ।
ନମନ ହାଇ ଫାଇ। ସୋ ଫନି। ଏଇଭଳିଆ ନମନ ପାଠ ପଢ଼ା, ଆଉ ଖାଲି ଏରେ ରହିବ କିନ୍ତୁ ନନଷ୍ଟପ୍ ଏପଟେ ଚାଲିବ। ଏବେ ମୁଁ ଟିକେ କ'ଣ କରିବି, କ'ଣ କରିବି? ଭୋକ ଲାଗିଲା, ଇଚ୍ଛା ହେଲା କ'ଣ ଖାଇବି। ମ୍ୟାଗି ଫ୍ୟାଗି ଖାଇଲେ ତ ପୁଣି ପୁଣି ମୋଟା ହେବାର ବହୁତ ସାରା ଚାନ୍ସେସ୍ ଅଛି। ଭାବିଲି ଟିକେ ପାମ୍ପଡ଼ ଟିକେ ସେକିକି ଖାଇବା। ପାମ୍ପଡ଼ ଛଣା ଠାରୁ ଟିକେ ସେକାଟା ଭଲ ଲାଗେ। ଗୋଟେ ଫୋନ୍ ଧରିକି ଗଲାବେଳକୁ ଅସୁବିଧା ହେଉଛି ଟିକେ। ଏମିତି ସେକିକି ଖାଇବେ, ରାଗ ତ ଲାଗିବ, କାରଣ ଏଇଟା ଯେଉଁ ଲିଜତ ପାମ୍ପଡ଼ରେ କରିକି ଖାଇବେ, ଯେଉଁମାନେ ସ୍ପାଇସି ଖାଉଥିବେ ମସ୍ତ ଲାଗିବ। ଓ ଏ ମୁଁ ତ ବଢ଼ିଆ ଫ୍ଲିପ୍ କରିଦେଉଛି। ଓ no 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 no, ଓ ନୋ ନୋ ନୋ। ଏଇଟା ଏବେ ରାଗ ଲାଗିବ, ମସ୍ତ ଲାଗିବ। ଏଇଟା ଯେଉଁମାନେ ବି ଖାଇନାହାନ୍ତି, ଏଇଟା ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ମାନେ ଛଣା ତ ଭଲ ଲାଗେ ପାମ୍ପଡ଼, ନୋ ଡାଉଟ୍, କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗିବ। ଓହୋ, ଅଲଗା ବେଳେ ବଢ଼ିଆ ମୋର ଫ୍ଲିପ୍ ହେଉଥିବ, ଗୋଟେ ଦେଖାଉଥିବି ଗୋଟେ କ୍ୟାମେରାରେ, ସେଇ ଟାଇମ୍ରେ ଜମା ହେବନି, ଖସିଯିବ। ଠିକ୍ ଅଛି, ଏଇଟା ଟିକେ ମୁଁ କରିସାରେ, ତାପରେ ମୁଁ ଦେଖାଉଛି। ମଜେଦାର ହେଇଗଲା। କଣା ବେଶୀ, ବଡ଼ ବଡ଼ କଣା। ଏଇଟା ରଖିଦେବା ଏଇ ପାମ୍ପଡ଼ଟା। ମୁଁ ତାକୁ ଦେବିନି, ଦୁଇଟା ଯାକ ଖାଇଦେବି। ଠିକ୍ ଗୋଟେ ବାଇଟ୍ ନେଉନ ଆସିବନି, ମାମା କ'ଣ ଖାଉଛୁ? ଏଗୁଡ଼ା ଖାଆନ୍ତୁ, ମଜେଦାର ଲାଗିବ। ରାତିରେ ଆଳୁ ପରଟା ହେବ, ଯେଉଁଟାକି ମୋତେ ଆସେନି, ମାନେ ଆସେ, ମାନେ ଚଳିଯିବ ଆଉ ସେଇ ଟାଇପ୍ର ଆଳୁ ପରଟା ମୋତେ ଆସେ। ରାଜା ଆଉ ଦେବାଶିଷ, ମାନେ ମୋ ଭାଇ ଆଉ ଦେବାଶିଷ। ମୁଁ କହିଲି ରାଜା, ତୁ ଆସୁଛୁ ଖାଏ, କ'ଣ ଖାଇବୁ କହ? କହିଲା, ଆଳୁ ଭଜା ପରଟା କରିଦେ ନାନୀ, ମୁଁ ଖାଇଦେବି। ସାଧା ଖାଇବ, ଠିକ୍ ଅଛି। ସେଠୁ ଆମର ତ ସାଧା ହିଁ ହେଉଛି ନା।
ତାପରେ ସଡ଼ନ୍ କହିଲା, ନା ନା, ଆଳୁ ଭଜା କାହିଁ କରିବୁ, ତୁ ଆଳୁ ପରଟା କରିଦେଉନୁ। ଆଳୁ ଭଜା ପରଟା ହେଲେ ଅନ୍ତା ଆଣ୍ଟି କରିଦେବ, ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। ଦେବାଶିଷ କହିଲା ହଁ ହଁ। ମୁଁ କହିଲି ଆଳୁ ପରଟା ମୋତେ ଠିକ୍ସେ ଆସେନି, ଭାରି ମାନେ ଝିଞ୍ଝଟିଆ କାମ, ପୁରା ବେଲେ ସେ ପୁଣି ମୋର ପଶିକି ବେଲିଲା ବେଳକୁ ମୋର ଫାଟିଯାଏ, ମାନେ ସେ ଯେଉଁ ରାଉଣ୍ଡ ରାଉଣ୍ଡ କରି ବେଲିଲା ବେଳକୁ ସାଇଡ଼୍ ଗୁଡ଼ା ଫାଟିଯାଏ, ମୋତେ ଠିକ୍ସେ ଆସେନି। କହିଲା ହଁ ହଁ, କିଛି ନାହିଁ ନାନୀ, ତୁ ଏମିତି ପୁରା କରିଦେ, ସେମିତି ପୁରା କରିଦେ, କିଛି ନାହିଁ, କିଛି ଫାଟିବନି। ମୁଁ କହିଲି ତୁ ବହୁତ ଥର କରି ଖାଇଛୁ ତ, ମାନେ ନିଜେ କରିକି ବହୁତ ଖାଇଛୁ ତ। କହିଲା ଆଉ କିଛି ଦରକାର ନାହିଁ, ଖାଲି ଆଳୁ ପରଟା କରିଦେବୁ, ଆଉ ମୋର କିଛି ଦରକାର ନାହିଁ। ଦେବାଶିଷ ବି କହିଛି ମୁଁ ଘୁଗୁନି ନେଇ ଆସିବି, ଆଉ କିଛି ଭଲ ଲାଗିବନି। ଆଉ ଦେଖିବା ଯଦି ହେବ ସମୟ, ତା ଭିତରେ ଚଟଣି ଟିକେ ବନେଇଦେବି, ନହେଲେ ନାହିଁ ଆଳୁ ପରଟା ବନେଇବି, ଯାହା ଯେମିତି। ଅବଶ୍ୟ ସେମାନେ ଦୁଇ ଜଣ କିଛି, ଦେବାଶିଷ ବି କିଛି କହିବେନି କି ରାଜା ବି କିଛି କହିବେନି। ଯାହା ଯଦି କିଛି ମାନେ ଅକଳ୍ପ କଲେ ତ ଫାଟି ଫୁଟି ଯାଇଥିବ, ଭଲ ନ ଦେଖାଯିବ, କିଛି କହିବେନି, ଖାଇଦେବେ। ଆଉ ଯେହେତୁ ମନ କରିଛନ୍ତି, ଚାଲ ଖାଇଦେବା। ଆଉ ମୁଁ ଯେତେ ଭାବୁଛି ଯେ ନା ମୁଁ ଆଜି ଖାଇବିନି, ସାଧା ଅଛି, ଟିକେ ୱେଟ୍ କନସିୟସ୍ ହେବି। ସକାଳୁ ସେମିତି କାଲି ତ ଆମେ କ'ଣ ଖାଇଥିଲୁ, କାଲି ବୋଧେ ଦହିବରା ଖାଇଥିଲୁ ସକାଳୁ ବ୍ରେକଫାଷ୍ଟ। ଆଜି ସେମିତି ସକାଳୁ ମୁଁ ପୂଜା ଫୂଜା କରିକି ଆସି ଦେଖେଇଦେବି ଭିଡ଼ିଓ। ତାପରେ ଆସିକି ନମନ ଉଠିଗଲା, ତାପରେ ଦେବାଶିଷ ଆସିକି ପଳେଇଗଲେ। ତାପରେ ମୁଁ ଉପରେ ଯାଇକି ପୂଜା କରିକି ଆସିଲି। ଆସିଲା ପରେ ସେ କହିଲେ ମୁଁ ପୁରୀ ତରକାରୀ ମଗେଇଛି, ପୁରୀ ତରକାରୀ ଖାଇଦେବା। ଆରେ ପୁରୀ ତ ଏମିତି ଯେ ମୁଁ ଆଉ କଣ୍ଟ୍ରୋଲ କରିପାରିବିନି ନା, ମାନେ ଇଚ୍ଛା ତ ନର୍ମାଲି ହେଇଯାଉଛି। ଆଉ ପୁରୀ ତରକାରୀ ଆସିଲା, ଅବଶ୍ୟ 2ଟା 3ଟା ପୁରୀ ଖାଇଦେଇଛି। ପୁରୀ ନାଇଁ, କଚୋଡ଼ି। କଚୋଡ଼ି ତ ବେଶୀ ଡେଞ୍ଜରସ୍ ନା, ବିରି ଫିରି ପଶିଥିବ, ଆଉ ଲୋଭ ତ କଣ୍ଟ୍ରୋଲ ହେଉନି। ତ ଖାଇଦେଲି। ତାପରେ ପୁଣି ଲଞ୍ଚ ବି ସେମିତି ପନିର ଥିଲା ଆଉ ଭାତ ଆଉ ଶାଗ ଭଜା, ଡାଲି, ସେଇଟା ଖାଇଥିଲି। ତାପରେ ପୁଣି ଚାହା ଟିକେ ପିଆଗଲା। ଏବେ ପୁଣି ପାମ୍ପଡ଼, ପୁଣି ରାତିରେ ସେ ଆଳୁ ପରଟା। ଆଉ ଆଳୁ ପରଟା ସେମାନଙ୍କ ପାଇଁ କରିବି, ଏତେ ପରିଶ୍ରମ କରିକି ଘିଅ ଫିଅ ଲଗେଇକି କରିବି, ଆଉ ନିଜେ ପାଟି ଚୁପ୍ କରିକି ଖାଲି ରୁଟି ଖାଇବି, ସେ କଥା ହେଇପାରିବନି। ଯାହା ହେଉଛି ହଉ, ମୁଁ ଖାଇବି। ତମେ ମାନେ ହେଲେ କି ଖାଅନି ମୋ ସାଙ୍ଗରେ ତ, ମାନେ ତମେ ଖାଅନି ମୁଁ ବି ଖାଇବିନି। ତମେ ମାନେ ଖାଇବ ତ ମୋତେ ଅଟୋମେଟିକାଲି ଇଚ୍ଛା ହେବ ନା। କିନ୍ତୁ କହୁଛନ୍ତି ଯେ ତୁ ଝଡ଼ିଗଲୁଣି, କିନ୍ତୁ ମୋତେ କାଇଁ ଲାଗୁନି ଝଡ଼ିଗଲା ଭଳିଆ। କ୍ୟାମେରାରେ ତ ମୁହଁ ମୋଟା ଦେଖାଯାଉଛି ନା। ତ ଛାଡ଼ନ୍ତୁ, ସେ ଯଦି ମାନେ ମୋତେ ଦେଖାଗଲା ଯେ ମୁଁ ଆଳୁ ପରଟାଟା ମାନେ କ୍ୟାମେରାରେ ଦେଖିବା ଲାୟକ ହେଇଥିବ, ତାହେଲେ ମୁଁ ଦେଖେଇବି, ଅଦରୱାଇଜ୍ ସେମାନଙ୍କୁ ଯାହା ଯେମିତି ହଉ କରି କୁରାକି ଖୁଆଇଦେବି। ତ ପାମ୍ପଡ଼ଟା ଟିକେ ଶାନ୍ତିରେ ବସିକି ଖାଏ ଆଗେ, ତାପରେ କଥା ହେଉଛି।
କ'ଣ ଚାଲିଛି?
ତମ୍ବା ବାଲ କରିବା ପାଇଁ କ'ଣ ଆଳୁ ପରଟା? ତମେ ଦୁଇ ଜଣ ମୋତେ ଟେକି ଡାକି ଦେଲ, ସେ କହିଲା ଜଲ୍ଦି ସାଙ୍ଗେ ସାଙ୍ଗେ ହେଇଯିବ। କହୁନା, ଆପରେ ପୁରା ଦେବି ତ।
ମୁଁ କାହିଁ ଜାଣିଲି?
ତମେ କହିଲ ବା ମୁଁ କହିଦେବି ବୋଲି। ଦେଖିଲ, ଠିକ୍ ହେଇଛି ଆଳୁ ଇଏଟା ଆ ଭିତରେ। ଗୁଆ ଘିଅ କେମିତି ବି ଏଇଟା ହବ? ଘରେ ନାଇଟା କରିଦବ କେମିତି? ଏମିତିଆ ତ ଏମିତିରେ ପୁରେଇ ଦେବି।
ପୁରେଇ ଦେଲୁ ତ, ହଁ।
ତୁ ଗୋଟେ କରୁନୁ।
ବେଲା ବେଳେ ଟିକେ ଗୋଲ ଆସେ। ଏଇଟା ପରଟା ଭଳିଆ କାହିଁ କଲୁ? ଗୋଲ କରିଦେଇଥାନ୍ତୁ। ଗୋଲ ଭଳିଆ କରିଥାନ୍ତୁ, ରାଉଣ୍ଡ ସେପ୍ର କର।
ତୁ ବା କହିଲୁ ଆଳୁ ପରଟା ଆଉ ରାଉଣ୍ଡ।
ନା ନା, ପରଟା ମାନେ ସେମିତି ତାକୁ ନାଁଟା ହଉଛି ଆଲୁ ପରଟା, କିନ୍ତୁ
ରାଉଣ୍ଡ ସେପ୍ର ହବ ତ?
ରାଉଣ୍ଡ ସେପ୍ର ହେଲେ ହବ, ଏମିତି ହେଲେ ୟୁନିଫର୍ମ ହବ କି ନ ହବ।
ନହେଲେ ମୁଁ ଗୋଟେ କରୁଛି, ତାପରେ ତୁ ଟିକେ ଗୋଟେ କରିଦେବୁ।
ନା ନା। ମୁଁ ବୁଲେଇ ପାରିବି, ମୁଁ ବେଲିଲେ ମୋର ଏପଟ ସେପଟ ଷ୍ଟ୍ରକ୍ଚର।
ତଥାପି ଟିକେ, ତଥାପି ଟିକେ।
ଯୋଉ ମାନେ ଇଣ୍ଡିଆ ଟିମ୍ ଡ୍ରେସ୍ କାହିଁ ପିନ୍ଧୁଛ?
କ'ଣ ହେଲା ସେଠୁ? ଗୋଟେ ଗରମ ହେଉଛି, କ'ଣ ହେଲା ସେଠୁ? ଓ, ତମ ସାର୍ଟଟା ବୋଲି ତମେ ବେଶୀ କହୁଛ ବୋଧେ, ନାଇଁ? ମାନେ ଏ ସାର୍ଟଟା ପିନ୍ଧିବି, ପିନ୍ଧିଲି, ଏମିତି ଅନେଇଲା, ଓହୋ ନୂଆ। ତୁ ଗୋଟେ ବେଲ ଭାଇ।
ନା।
ନା ନା, ବେଲ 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 ବେଲ, ମୁଁ ଏକା ଏକା କେତେ କରିବି କହିଲୁ?
ନା, ମୁଁ କରିଦିଅନ୍ତି।
ନା।
ଷ୍ଟ୍ରକ୍ଚର।
ନା ନା, ଷ୍ଟ୍ରକ୍ଚର ହଉ କିଛି ନାହିଁ, ଆମେ କାହିଁ ଖରାପ। ଏଇଠିକି ଆସ, ଏଇଠିକି ଆସ। ହଁ, ଆଗେ ଅଟା ପକେଇକି ଗୁଳା କର। ଏଇ କ'ଣ ତମେ ବନାଅ ଆଗେ।
କ'ଣ ବନେଇ? ସେଇଟା ବା ଅଛି, ଆଉ କ'ଣ ବନେଇ?
ରୁଟିଟା କର, ରୁଟିଟା ବେଲ। ତୁ ବା କହୁଛୁ ଏ ହଷ୍ଟେଲରେ ରହିବ, ରୁଟି ବନଉଥିଲୁ।
ନା, ରୁଟି ତ ବନେଇନି କେବେ।
ହଁ, ହେଇଛି ଆଉ କଣ? ତାପରେ ତମେ ବାহ, ଏଇଟା ଦେଖନ୍ତୁ କେତେ ପୁରା ଗୋଲ ହେଇଛି। ମୋତେ ସବୁ ଟେଇ ଟାଇକି ଦେଲେ, କରେ କରେ, ଏମିତି ହେବ ସେମିତି ହେବ।
ମୁଁ ଯେମିତି ଆରମ୍ଭ କଲି, ସବୁ ଯିଏ ଯୁଆଡ଼େ ପଳେଇଲେ। ଟିକେ ଭିଡ଼ିଓ କରିଦେଲେ, ବାସ୍, ଯିଏ ଯାହାର ଗାୟବ। ଚାଲ ଖାଇବାକୁ ଦେବା, ଦେଖିବା କ'ଣ କେମିତି ଲାଗୁଛି ଆଉ।
ପୋଡ଼ିଲା ପାଟି ଯେମିତି।
କ'ଣ ହେଇଛି ଭାଇ, କହ?
ବଢ଼ିଆ।
ବଢ଼ିଆ ହେଇଛି ନା ଚଳିବ?
ନା, ଭଲ।
ତମର କ'ଣ ହେଇଛି କୁହ ତଥାପି? ଆଁ, ସାଂଘାତିକ କହିକି ମୁଣ୍ଡ ନା କରେ। ଆଉ ଗୋଟେ, ଆଉ ଦୁଇଟା ହେଇଗଲା। ହଉ, ସାଂଘାତିକ ମକି। ଚାଲ, ଆଉ ନ ସାହାଯ୍ୟ କରନ୍ତୁ, ସାଂଘାତିକ ତ କହିଦେଲେ। ଆଉ ଲାଇଟ୍ଟା କ'ଣ ପଡ଼ୁନି? ଚାଲନ୍ତୁ ଖାଇଦେବା। ଏ ସେମାନେ ଦୁଇ ଜଣ ଦେଇ ସାରିଲେଣି, ଏବେ ମୁଁ ଖାଇଦେବି। ଖାଇଦେଇକି ଗୋ ଟୁ ବେଡ଼୍। ସୋ ଚାଲନ୍ତୁ, ରଖୁଛି। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଟାଇମ୍ ହେଇଗଲାଣି ଶୋଇବା ଟାଇମ୍, 11ଟା ବାଜିଗଲାଣି। ସୋ ଭିଡ଼ିଓଟା କେମିତି ଲାଗିଲା ଡେଫିନେଟଲି କମେଣ୍ଟ ଥ୍ରୁରେ ଜଣେଇବେ। ସୋ ପୁଣି କାଲି ଦିନଟା କେମିତି କ'ଣ ଯାଉଛି, ପୁଣି ଆରମ୍ଭ କରିବା କାଲିର ଦିନଟା। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।